ହରି ଓମ୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟଶିବାନନ୍ଦ ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପାରୁ ସମସ୍ତେ ଆନନ୍ଦରେ ଏମିତି ରହିଥାନ୍ତୁ। ପ୍ରଭୁ ଆପଣଙ୍କୁ ଘଣ୍ଟା ଘୋଡ଼େଇକରି ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ। ମହାପ୍ରଭୁ ଆପଣଙ୍କର କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଦିନ 11ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ଆଜି ଆସିବେ। ପ୍ରତ୍ୟେକ ତ୍ରୟୋଦଶୀ ତିଥିରେ ଶିବ ପ୍ରଦୋଷ ବ୍ରତ ପଡ଼େ, ତେଣୁ ଆଜି ମଧ୍ୟ ଶିବ ପ୍ରଦୋଷ ବ୍ରତ ଆଜି ରହିଛି। ତେଣୁ ଆଜିର ତାରିଖ ରହିଛି 30/1/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 23 ମିନିଟ୍ 48 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 35 ମିନିଟ୍ 24 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟକୁ ଯଦି ଆମେ ଦେଖୁଛେ, ତାହେଲେ ଆଜି ସନ୍ଧ୍ୟାରୁ ପୁରା ବଡ଼ି ଭୋର ରାତି 4ଟା 56 ମିନିଟ୍ ମଧ୍ୟରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଆର୍ଦ୍ରା ନକ୍ଷତ୍ର ରହିଛନ୍ତି ରାତି 3ଟା 27 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୁନର୍ବସୁ ନକ୍ଷତ୍ର ଆଜି ଆସିବେ। ତେଣୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଆଜି ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମିଥୁନ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଦେଖିବା। ଆଜି ବିଛା, ଧନୁ, ମୀନ ରାଶିର ଆଜି ଘାତବାର ରହୁଛି। ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା ଯଦି ଦେଖୁଛେ, ତାହେଲେ ଆଜି ଦିନ 1 9 ମିନିଟ୍ ଭିତରେ, ସକାଳୁ ଦିନ 1 9 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ଯଦି ଦେଖିବା ତାହେଲେ ଦେଖନ୍ତୁ, ଦିନ 11ଟା 9ରୁ ପୁରା ରାତି 3ଟା 27 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଦେଖିବା ପାଇଁ ଗଲେ ରାତି 3ଟା 27 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁ କହିଲେ ଆଜ୍ଞା? ଦେଖନ୍ତୁ, ଦିନ 11ଟା 9 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହିଲା, ତେଣୁ ଦ୍ୱାଦଶୀ ତିଥିରେ ଏକ ପାଦ ପୁଷ୍କର ଦୋଷ ଲାଗିଲା। ଆଉ ତାପରେ ମାନେ ତ୍ରୟୋଦଶୀ ତିଥି ଆଜ୍ଞା ଲାଗିବନି, କ'ଣ ନା ପୁଷ୍କର ଦୋଷ ଲାଗିବନି। ଲାଗିବ କେତେବେଳେ ନା ନକ୍ଷତ୍ର ଦୋଷ ଆସିବ। ନକ୍ଷତ୍ର ଯେତେବେଳେ ରାତି 3ଟା 27 ପରେ ଯେତେବେଳେ ପୁନର୍ବସୁ ନକ୍ଷତ୍ର ଯେତେବେଳେ ଆସିବେ, ତାରି ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା ନା, ତାହେଲେ ଦ୍ୱାଦଶୀର ଏକଦିଷ୍ଟ, ତାପରେ ତ୍ରୟୋଦଶୀର ଏକଦିଷ୍ଟ, କାରଣ ଆମେ କାଲି ଦ୍ୱାଦଶୀର ପାର୍ବଣ ଶ୍ରାଦ୍ଧ କରିଛେ, ଆଜି ଦ୍ୱାଦଶୀର ଏକଦିଷ୍ଟ ଶ୍ରାଦ୍ଧ କରିବା ଏବଂ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣ ଦୁଇଟା ଯାକ ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 11ଟା 9 ମିନିଟ୍ ଭିତରେ ଦ୍ୱାଦଶୀ ତିଥି ରହିଛି, ପୋଇ ଖାଇବା ପାଇଁ ମନା କରାଗଲା। ଯେତେବେଳେ ତ୍ରୟୋଦଶୀ ତିଥି ଆସିବ, ସେତେବେଳେ 11ଟା 9 ମିନିଟ୍ ପରେ ଆମମାନଙ୍କୁ ଆଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁ କାଳ ଦେଖିବା। ଦିନ 10ଟା 36ରୁ 12ଟା 1 ମିନିଟ୍ ଭିତରେ ଆଜି ଗୋଟେ ରାହୁ କାଳ ଭୋଗ ହେବା ପାଇଁ ରହୁଛି। ଆଜିର କାଳବେଳା ଦେଖିବା। ଦିନ 9ଟା 11ରୁ 12ଟା 1 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅର୍ଥାତ୍ ଦିନ 9ଟା 11ରୁ 12ଟା 1 ମିନିଟ୍ ଭିତରେ ଆଜି ରାହୁ କାଳ ଏବଂ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା ରହୁଛି ସକାଳ 7ଟା 7 ମିନିଟ୍ରୁ 9ଟା 10 ମିନିଟ୍ ଭିତରେ, 12ଟା 2ରୁ 1ଟା 9 ମିନିଟ୍, ତାପରେ ମାନେ ଅପରାହ୍ନ 4ଟା 10ରୁ 4ଟା 55 ମିନିଟ୍ ଭିତରେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ରାତିରେ ଦେଖିବା ପାଇଁ ଗଲେ ରାତି 8ଟା 12ରୁ 10ଟା 44 ମିନିଟ୍ ଭିତରେ ଆଜି ଶୁଭ ସମୟ ବା ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଆଜି ରହୁଛି ମଧ୍ୟରାତ୍ର 1:01 ମିନିଟରୁ 3ଟା 49 ମିନିଟ୍ ପର୍ଯ୍ୟନ୍ତ ଆଜି ରହୁଛି। କ'ଣ ନା ମାନେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଦେଖନ୍ତୁ, ଯେହେତୁ ଆଜି ଶିବ ପ୍ରଦୋଷ ବ୍ରତ ରହିଛି, ଶିବ ମାନେ ରାତି ପାହିଲେ ତ ଆଜ୍ଞା ଚତୁର୍ଦ୍ଦଶୀ ଆସିଯିବ ନା। କିନ୍ତୁ ଧର ଆମେ କିଛି ଘରେ କିଛି ପୂଜାପୂଜି କରିବା ବା ଭଗବାନ ଶଙ୍କରଙ୍କ ପାଇଁ ଆମେମାନେ କିଛି ଅଭିଷେକ ଦ୍ରବ୍ୟ କରିବା କିମ୍ବା କୌଣସି ପ୍ରକାର ଗୃହରେ ଉତ୍ସବର ଆୟୋଜନ କରିବା, ତାହେଲେ ଆମମାନଙ୍କ ପାଇଁ ଶୁଭ ସମୟରେ ଶୁଭ କାର୍ଯ୍ୟ କରିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ଅଶୁଭ ସମୟ ଭିତରେ କେତେବେଳେ ବି କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆମେମାନେ କିଛି କାମ କଲାବେଳକୁ ଧର ଅଶୁଭ ସମୟ ପଳେଇ ଆସୁଛି, ତେଣୁ ଆମେ କ'ଣ କରିବା ନା ଗୃହରେ କିଛି ଗୋଟେ ଦୀପ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ସେ ହେଉଛନ୍ତି ପରମବ୍ରହ୍ମ ପରମେଶ୍ୱର। ମହାପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆମେ ଘରେ ଗୋଟେ ଦୀପଟେ ଲଗେଇବା। ତାପରେ ଆମ ଘରେ ବି ଆଜ୍ଞା ଚଳନ୍ତି ପ୍ରତିମା ମାନେ ଅଛନ୍ତି। କିଏ କିଏ ଜାଣିଛନ୍ତି ନା? ଆପଣମାନଙ୍କର ପିତାମାତା। ଆପଣମାନଙ୍କର ପିତାମାତା ହେଉଛନ୍ତି ଆପଣଙ୍କର ଚଳନ୍ତି ପ୍ରତିମା। ତାଙ୍କର ଟିକେ ସେବା କରନ୍ତୁ, ତାଙ୍କର ପାଦ ସ୍ପର୍ଶ କରି ଆପଣ ଆପଣଙ୍କର ଧର କାମ କରିବା ପାଇଁ ଯାଉଛନ୍ତି, ଆପଣ ଦେଖିବେ ସେତେବେଳେ ଯଦି ବି ରାହୁ କାଳ ଚାଲିଥାଉ କି କାଳବେଳା ଚାଲିଥାଉ, ମାନେ ସେ ତ ଆଜ୍ଞା ଭଗବାନ, ଭଗବାନଙ୍କର ପାଦ ସ୍ପର୍ଶ କଲେ ନା କେବେ ବି ମାନେ ଅମଙ୍ଗଳ ହେବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ତୃତୀୟ ଚନ୍ଦ୍ର ଆଜି ଭୋଗ ରହିବ ନା। କାହିଁ କହିଲେ ଆଜି ମିଥୁନ ରାଶିରେ ଆଜି ଭୋଗ ହେବା ପାଇଁ ରହୁଛନ୍ତି ଚନ୍ଦ୍ରମାନେ। ତେଣୁ ତୃତୀୟ ଚନ୍ଦ୍ର ସହଜ ଆଜି ବହୁତ ବଢ଼ିଆ ରହୁଛି। କିନ୍ତୁ ଦେଖିବା ପାଇଁ ଗଲେ ଶୁକ୍ଳପକ୍ଷ ଚାଲିଛି, ଆଜି ଆପଣଙ୍କୁ କୌଣସି ନା କୌଣସି କାମରେ ସଫଳତା ମିଳିବ। ବହୁତ ଦିନ ହେଲା ଆଶା କରିଥିଲେ ନା, କିଛି ଗୋଟେ କାମ ଆପଣଙ୍କର ହେଇପାରୁନଥିଲା, ଆଜି ଦେଖିବେ ସେ କାମଟା ବି ଆପଣଙ୍କର ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। ମାନେ ଘରକୁ ବି କୌଣସି ବ୍ୟକ୍ତିମାନଙ୍କର ବି ଆଜି ଆଗମନ ଘଟିପାରେ। ଯେଉଁ ବ୍ୟକ୍ତିମାନେ ବି ଆପଣଙ୍କର କିଛି ମାନେ ଲାଭ ମଧ୍ୟ ତା ଦେହରେ ଆଜି ଆପଣଙ୍କର ରହିବ। ଦୂରସ୍ଥାନକୁ ମଧ୍ୟ ଆଜି ଆପଣମାନେ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ମଧ୍ୟ ଆଜି ଆପଣ କରିବେ। ଦେଖିବେ ବ୍ୟବସାୟୀ କରୁଛନ୍ତି, ବ୍ୟବସାୟରେ ବି ଆଜି ବହୁତ ଲାଭ ମଧ୍ୟ ଆଜି ଆସିବ। ଖର୍ଚ୍ଚ ସେମିତି ରହିବ, କ'ଣ କରିବା ଆଉ, କିନ୍ତୁ ସେ ଖର୍ଚ୍ଚ ଦେଖିବେ ନା ଗୋଟେ ଭଲ କାମରେ ବି ଆଜି ଆପଣଙ୍କର ଖର୍ଚ୍ଚ ରହିବ। ଆଉ ନିଜର ଦେଖନ୍ତୁ, ଗୋଟେ ବଡ଼ ଗୋଟେ ପରିସ୍ଥିତି ଆଜି ଆସିବ, କିନ୍ତୁ ଆପଣଙ୍କର ଯେଉଁ ପ୍ରକାର ମାନେ ନିଜର ଯେଉଁ ଅଛି ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଆଗରେ ସେ ପରିସ୍ଥିତି ମଧ୍ୟ ଆଜି ଫିକା ଆଜି ପଡ଼ିବ। ଶରୀର ମଧ୍ୟ ସୁସ୍ଥ ଆଜି ରହୁଛି। ଅଳ୍ପ କିଛି ଆଜି ବିପଦ ଆସିବ, କିନ୍ତୁ ଆପଣଙ୍କର ବୁଦ୍ଧିମତ୍ତା ବଳରେ ଆଜି ଦେଖିବେ ସେ ବିପଦକୁ ମଧ୍ୟ ଆଜି ଟାଳିବାରେ ଆପଣ ସକ୍ଷମ ଆଜି ରହିବେ। ଘରେ ମଧ୍ୟ ଆଜି କିଛି ପୂଜାପୂଜିର ଆଜି ଆୟୋଜନ ରହିବ କିମ୍ବା କୌଣସି ବା ଗୋଟେ ଶୁଭ କାର୍ଯ୍ୟ ଆଜି ମଧ୍ୟ ଆଜି ଆପଣଙ୍କର ରହିପାରେ। ବହୁତ ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ ସମୟ। ଜମାରୁ ବି ଚିନ୍ତା କରନ୍ତୁନି, ଭାବି ଚିନ୍ତିକି ଆଜି ଆପଣମାନେ କାମ କରନ୍ତୁ। ହସି ହସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଆପଣ ଦେଖିବେ ନା ଶତ୍ରୁମାନେ କେତେକାଂଶରେ ଆଜି ଆପଣଙ୍କର କଟିଯିବେ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆନନ୍ଦ ମଧ୍ୟ ଆଜି ରହିବ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ନା, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁଛି ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ କିଛି ନା କିଛି କାମରେ ଯେଉଁ ମାନେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଦ୍ୱିତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବା ପାଇଁ ଗଲେ ମାନେ ଲୋକମାନଙ୍କ ସହିତ ଆଜି ଭଲ ସମ୍ପର୍କ ବି ଆଜି ଆପଣଙ୍କର ରହିବ। କିଛି କାମକୁ ନେଇ ଆଜି ଆପଣମାନେ ବାହାରକୁ ଆଜି ଯାତ୍ରା ମଧ୍ୟ କରିବେ, ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି, ତୀର୍ଥାଟନ ମଧ୍ୟ କରିବେ। ଦେଖିବେ ବ୍ୟବସାୟ ଧର କରୁଛନ୍ତି, ଆଜି ଟିକେ ଲାଭ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜି ଟିକେ ଅତ୍ୟଧିକ ରହୁଛି। ଆଉ ସେ ଖର୍ଚ୍ଚରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜି ଆସିବ। ପୁରାତନ ଦ୍ରବ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। କିଛି କାମକୁ ନେଇ ଯେଉଁ ପ୍ରକାର ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଦେଖା ଦେଉଥିଲା, ଆଜି ସେ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ସମାଧାନ ଆଜି ହେଇଯିବ।
ନୂତନ ବାଣିଜ୍ୟ ଆଜି ମଧ୍ୟ ଆପଣ ଆରମ୍ଭ କରିପାରନ୍ତି ବା କୌଣସି କାହାକୁ ଯାହାକୁ ଯାହା ଗୋଟେ କିଛି କହିଦେଇଥିଲେ, ସେ କଥାଟା ଆପଣ କରିପାରୁନଥିଲେ, ଆଜି ଦେଖିବେ ଆଜି ସେ କାମ କରିବାରେ ବି ଆଜି ଆପଣ ବହୁତ ଆଜି ମାନେ ଆନନ୍ଦ ଆଜି ବି ରହିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ବାହାରକୁ ଯାଉଛନ୍ତି ନା, ଆଜି ଆପଣମାନେ ଟିକେ ଗାଡ଼ି ମଟର ଟିକେ ଚଳାଚଳିରେ ସାବଧାନତା ଟିକେ ରୁହନ୍ତୁ। ଆଜି ଅନ୍ୟମନସ୍କ ଜମାରୁ ବି ଆପଣମାନେ ହୁଅନ୍ତୁ ନାହିଁ। ପୁରା କେୟାରଫୁଲି ଆଜି ଆପଣମାନେ କାମ କରନ୍ତୁ। କିଛି ନା କିଛି କାମରେ ବି ଆଜି ଆପଣଙ୍କୁ ଟିକେ ମାନସିକ ଆଘାତ ମଧ୍ୟ ଟିକେ ଆଜି ଆସିପାରେ। ମାନେ କୋର୍ଟ କଚେରୀ ମାମଲାରେ ବି ଧର ପଡ଼ିଛନ୍ତି, କେସ୍ ବାସ୍ ତ ଚାଲିଥିବ, କିନ୍ତୁ ଆପଣ ଦେଖିବେ ତା ଦେହରୁ ମଧ୍ୟ ଆଜି କିଛି ଶୁଭ ଖବର ମିଳିବା ଟିକେ କଷ୍ଟଦାୟକ ରହିବ। ଆଉ ମାନେ ଘର ଭିତରେ ବି ଯେଉଁ ପ୍ରକାର ଆପଣଙ୍କ ସହିତ ମାନେ ଯେଉଁ ଆପଣଙ୍କ ଘର ଭିତରେ ଯେଉଁ ପ୍ରକାର ରହି ରହି ପୁରା ଅଣନିଶ୍ୱାସୀ ହେଇପଡ଼ୁଥିଲା, ଆଜି ଦେଖିବେ ଗୋଟେ ବାହାରକୁ ବାହାରିବାର ଆଜି ଗୋଟେ ବଢ଼ିଆ ସମୟ ମଧ୍ୟ ଆଜି ରହୁଛି। ଦାମ୍ପତ୍ୟ ଜୀବନରେ ଆଜି କିଛି ନା କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆଉ ପିଲାମାନଙ୍କ ପାଇଁ ବି ମନ ଭିତରେ ଆଜି ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାମରେ ମଧ୍ୟ ଆଜି ଆପଣ ମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଆଜି ବଢ଼ିଆ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଦ୍ୱନ୍ଦ୍ୱ ସିନା ଦେଖାଦେବ, କିନ୍ତୁ ଆଜି ବହୁତ ଆଜି ବଢ଼ିଆ ଆଜି ରହିବ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର କୃତିକା ନକ୍ଷତ୍ର ରହୁଛି ନା, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରହିବେ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ, କିମ୍ବା ଧଳା ରଙ୍ଗ ମଧ୍ୟ ରହୁଛି। ତେଣୁ ଏଇ ମାନେ କଲର୍ ଆପଣମାନେ ଆଜି ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କ ସହିତ ଆଜି 50% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଯେଉଁ ଅର୍ଥ ସଙ୍କଟ ଟିକେ ଦେଖାଦେବାର ରହୁଛି ନା, ଆଜି ଆର୍ଥିକ ସମସ୍ୟା ଆଜି ସମାଧାନ ହେଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଜନ୍ମଚନ୍ଦ୍ର ଆଜି ଆପଣଙ୍କର ଭୋଗ ବହୁତ ବଢ଼ିଆ ଆଜି ରହୁଛି। ଆଜି କିଛି କିଛି ନୂଆ କାମ ଆଜି ଆପଣ କରିବେ। ମାନେ ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ଥିଲେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ଆଜି ଆସିବ, ମାନ ସମ୍ମାନ ମଧ୍ୟ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିନ୍ତୁ ଦେଖନ୍ତୁ, କରିଥିବା କାମକୁ ନେଇ ଆଜି ବି ପଶ୍ଚାତାପ କରିବା ପାଇଁ ମଧ୍ୟ ଆଜି ଆପଣଙ୍କୁ ପଡ଼ିପାରେ। ଆଉ ନିଜର ଉପସ୍ଥିତ ବୁଦ୍ଧି ବଳରେ ଦେଖିବେ ବଡ଼ କିଛି କାମକୁ ଆଜି ଆପଣ ଅଳ୍ପ କିଛି ଛୋଟ ପ୍ରୟାସରେ ଆଜି ମଧ୍ୟ ସାରିଦେବେ। ଆଉ ଆପଣମାନଙ୍କ ଯେଉଁ ଶତ୍ରୁମାନେ ରହିଛନ୍ତି ନା, ଶତ୍ରୁମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ। ଘରେ ବି କିଛି ଉତ୍ସବ ପାଇଁ ଆଜି କିଛି ଆଲୋଚନା ଚକ୍ର ରହିପାରେ ବା କୌଣସି ପ୍ରକାର ଉତ୍ସବ ହେତୁ ଆଜି ଆପଣଙ୍କୁ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ପାରିବାରିକ ସହଯୋଗ ମିଳିବ, ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଆଜି ବଢ଼ିଆ ରହୁଛି, କାରଣ ଜନ୍ମଚନ୍ଦ୍ରରେ ଆପଣ ଦେଖିବେ ବହୁତ ଶୁଭ ଖବର ଆପଣଙ୍କୁ ଆଜି ମିଳିବ। କିନ୍ତୁ କିଛି ନା କିଛି କାମରେ ଆଜି ଟିକେ ଅଳ୍ପ ମାନସିକ ଆଘାତ ପ୍ରାପ୍ତିର ବି ଆଜି ଯୋଗ ରହୁଛି। ଆପଣମାନେ ଯାହା ବି କିଛି କରୁଛନ୍ତି ନା, ଟିକେ ଭାବିଚିନ୍ତିକିରି କାମ କରନ୍ତୁ। ମାନେ କେବେ ବି କାହା ସହିତ ବି ଆଜି ଆପଣମାନେ କଳି ଝଗଡ଼ା ବି ଆଜି କରନ୍ତୁ ନାହିଁ। ହସି ହସି ଆପଣମାନେ କାମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଦେଖିବେ କର୍ମକ୍ଷେତ୍ର ଉପରେ ବି ପ୍ରମୋସନ୍ ହେବା ପାଇଁ ଯେଉଁ ଆପଣଙ୍କର ଇଚ୍ଛା ଥିଲା, ଆଜି ଦେଖିବେ ଗୋଟେ ପ୍ରମୋସନ୍ ହେବାର ବି ଯୋଗ ରହୁଛି। କାହିଁକି କହିଲେ ଆଜି ଆପଣଙ୍କ ଜନ୍ମଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ବହୁତ ବଢ଼ିଆ ଆଜି ଆପଣଙ୍କର ରହୁଛି। ପିଲାମାନଙ୍କ ପାଇଁ ବି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ଆପଣମାନେ ଆଜି ଖୁସି ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ବି ସକ୍ଷମ ରହିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ନା ବହୁତ ଆଜି ବଢ଼ିଆ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ରହୁଛି ନା, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ମାନସିକ ଶାନ୍ତି ଆଜି ବହୁତ ଆପଣଙ୍କୁ ଆଜି ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଦେଖନ୍ତୁ, ଦେଖିବା ପାଇଁ ଗଲେ ନା, ଆଜି ଆପଣ ଯେକୌଣସି ଆପଣ ବି କାମ କରୁଛନ୍ତି, ସେ କାମରେ ଆଜି ଟିକେ ହବାଟା ଟିକେ ଆଜି କମ୍ ରହିବ। ମାନେ କ'ଣ କହିଲେ, ଆଜି ମନଟା ଟିକେ ଆଜି ସନ୍ତୋଷ ଆଜି ମିଳିବା ଟିକେ କମ୍ ରହିବ। ଅସନ୍ତୋଷର ଆଜି ଟିକେ ଅତ୍ୟଧିକ ଆପଣଙ୍କ ମନ ଟିକେ ଆଜି ରହିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ମଧ୍ୟ ରହିବ, କିନ୍ତୁ ମାନେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଗୃହରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସହଯୋଗ ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିନ୍ତୁ ଭାବିଥିବା କାମ ଆଜି ଟିକେ ଆଜ୍ଞା ଡେରି ହେବ। ତେଣୁ ଜମାରୁ ଆଜ୍ଞା ଚିନ୍ତା କରନ୍ତୁନି।
କାମ ହେବ, ଆପଣମାନେ କାହିଁ ଚିନ୍ତା କରୁଛନ୍ତି? ହସି ହସି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ନୂଆ ନୂଆ କାମ ପ୍ରତି ଆଜି ବହୁତ ମଧ୍ୟ ଆଜି ଆଗ୍ରହ ଆଜି ଆସିବ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ଆଜି ଆସିପାରେ, କିନ୍ତୁ ଆପଣମାନେ ତାକୁ ସହ୍ୟ କରିଯାଆନ୍ତୁ, କାହାକୁ କିଛି କୁହନ୍ତୁନି। ସମୟ ଯେତେବେଳେ ଭଲ ଆସିବ ନା, ଆପଣ ଦେଖିବେ ମାନେ ଆପଣଙ୍କ ଯେତେ ବଡ଼ ଶତ୍ରୁ ହେଇଥାଉ, ସିଏ ବି ଆପଣଙ୍କର ପାଦ ପାଖକୁ ଆସିବ। ତେଣୁ ଜମାରୁ ଚିନ୍ତା କରନ୍ତୁନି, ବହୁତ ବଢ଼ିଆ ରହିବ ସମୟ। ଆଜିର କେବଳ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଅଳ୍ପ କିଛି ମାନସିକ କଷ୍ଟ ଟିକେ ଆଜି ଦେଖାଦେବ। ତେଣୁ ତଥାପି ଦେଖିବା, ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଜି ବି ଆପଣଙ୍କର ଆଲୋଚନା ମଧ୍ୟ ଆଜି ରହିବ। କିନ୍ତୁ ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ କଳହ ଯେଉଁ ଟିକେ ଲାଗି ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ବି ଆଜି ରହିବ। ଯାହାକୁ ଯାହା କିଛି ଦେଇଥିଲେ, ସେମାନେ ଦେବା ଟିକେ ମାନେ ବିଳମ୍ବ ରହୁଥିଲା, ଆଜି ଦେଖିବେ ତାଙ୍କ ସହିତ ମଧ୍ୟ ଆଜି କିଛି ଉଚ୍ଚବାଚ ମଧ୍ୟ ଆଜି ରହିପାରେ। ତେଣୁ ଆଜ୍ଞା, ପାଟିତୁଣ୍ଡ କରି ଲାଭ କ'ଣ ଅଛି? କାହା ସହିତ କିଛି ବି ମାନେ ପାଟିତୁଣ୍ଡ କରନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଚାଲନ୍ତୁ। ଆପଣ ଦେଖିବେ କର୍ମକ୍ଷେତ୍ର ଆପଣଙ୍କୁ ବହୁତ ମଧ୍ୟ ସଫଳତା ଆଜି ଆପଣଙ୍କୁ ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ବି ସେମାନେ ଆଜି ସକ୍ଷମ ରହିବେ। ତଥାପି ଆଜି ଟିକେ ମାନସିକ କଷ୍ଟ ଟିକେ ଆଜି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ପୁନର୍ବସୁ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା କଫି କଲର୍ ରହୁଛି। ତେଣୁ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ପାଇଁ ଆଜି 50% ମଧ୍ୟ ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶିରେ ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ବହୁତ ବଢ଼ିଆ ଆଜି ଆପଣଙ୍କର ରହୁଛି। ଦେଖିବେ କିଛି ଯେଉଁ ଅର୍ଥକୁ ନେଇ ଯେଉଁ ମନ ଭିତରେ ଟିକେ ଚିନ୍ତା ଲାଗି ରହୁଥିଲା, ଆଜି ଅର୍ଥ ସମସ୍ୟାର ଆଜି ସମାଧାନ ହେଇଯିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିଛି ଘରେ ମଧ୍ୟ ଆଜି ଆପଣଙ୍କର କିଛି ଉତ୍ସବ ଆଜି ରହିପାରେ ବା ଉତ୍ସବ ଲାଗି ଆପଣମାନଙ୍କୁ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ ଆଜି କେତେକାଂଶରେ ମଧ୍ୟ ଆଜି ପୂର୍ଣ୍ଣତା ଫଳପ୍ରାପ୍ତି ଘଟିବ। ଦାମ୍ପତ୍ୟ ଜୀବନରେ ବି ସୁଖମୟ ରହିବ। ପରିବାର ଭିତରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସହଯୋଗ ଆଜି ଆସିବ। କିଛି ନୂଆ ନୂଆ ଯୋଜନାମାନ ମଧ୍ୟ ଆଜି ଆପଣମାନେ ବାହାର କରିବେ। ସେ ନୂଆ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। କିଛି କଚେରୀ ମାମଲାରେ ପଡ଼ିଛନ୍ତି, ଆଜି କେତେକାଂଶରେ ଆଜି ଆପଣଙ୍କର କେସ୍ ମଧ୍ୟ ଆଜି ସଲ୍ଭ ଆଜି ହେଇଯିବ। ଶତ୍ରୁମାନେ ଆଜ୍ଞା ଦେଖନ୍ତୁ, ଶତ୍ରୁମାନେ ତ ଲାଗିକିରି ରହିବେ, କିନ୍ତୁ ଶତ୍ରୁମାନେ ଆଜି ଏତେଟା ଆପଣଙ୍କୁ କ୍ଷତି ପହଞ୍ଚେଇବାରେ ସେମାନେ ମଧ୍ୟ ଆଜି ବିଫଳତା ରହିବ। ଆଉ ଅଚାନକ କୌଣସି ନା କୌଣସି କାମକୁ ନେଇ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଦେଖିବେ ଆପଣମାନେ ବସିଥିବେ, ହଠାତ୍ କିଛି ନା କିଛି ଗୋଟେ ନିଷ୍ପତ୍ତି ଆଜି ଆପଣଙ୍କୁ ନେବେ। ସେ ନିଷ୍ପତ୍ତି ମଧ୍ୟ ଆଜି ଆପଣ ବହୁତ ଆଜି ଖୁସି ଆଜି ଦେବ। ଆଉ ପାଖରେ ଅର୍ଥ ରଖିଛନ୍ତି କିଣାକିଣି କରିବା ପାଇଁ, ଆଜି ଘର, ଗାଡ଼ି, ଯାହା ବି କିଛି କିଣାକିଣି କରନ୍ତୁ, ଆଜି ଆପଣଙ୍କୁ ମଧ୍ୟ ଲାଭ ମିଳିବ। କାହିଁ କହିଲେ ଆଜି ଏକାଦଶ ଚନ୍ଦ୍ର ରହୁଛି, ବହୁତ ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ ଆଉ କିଛି ନା କିଛି କାମରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହୁଥିବା ଦ୍ୱନ୍ଦ୍ୱକୁ ସମାଧାନ କରିପାରିବେ ଯେ ଆପଣମାନେ ସକ୍ଷମ ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ମଘା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା ଯଦି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 80% ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କ ସମୟ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି ଗୋଟେ ଘିଅର ଦୀପ ଆଜି ଲଗାନ୍ତୁ। ଆପଣ ଦେଖିବେ ଯେଉଁ କାର୍ଯ୍ୟରେ ଆପଣଙ୍କୁ କିଛି ବିଫଳତା ଆସୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ପ୍ରତି ଦଶମ ଚନ୍ଦ୍ର ଭଲ ମଧ୍ୟ ରହୁଛି। ଦେଖିବେ କିଛି ଆଜି ଆପଣଙ୍କର ଖୁସି ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ମଧ୍ୟ ହେଇଯିବ। ଭାବିଥିବା କଥା ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ଫଳ, ଭଲ ଫଳ ଆଜି ଆପଣଙ୍କୁ ଦେବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ନୂଆ ନୂଆ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରୁଛନ୍ତି, ନୂଆ ବ୍ୟବସାୟ ବି ଆଜି କିଛି ଆଜି ଆପଣଙ୍କୁ ଆନନ୍ଦ ମଧ୍ୟ ଦେବ। ପୂର୍ବ ଶତ୍ରୁତା ଆଜି କେତେକାଂଶରେ ମଧ୍ୟ କଟିଯିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ଆଜି ସୁଧାର ଆସିବ। ଦେଖିବେ ଆଜି କିଛି ନା କିଛି ମାନେ କାର୍ଯ୍ୟରେ ଆଜି ଆପଣଙ୍କୁ ଆନନ୍ଦ ମଧ୍ୟ ଆଜି ଆସିବ। ଦୂରସ୍ଥାନକୁ ଆଜି ଯାତ୍ରା କରିବେ, ତୀର୍ଥାଟନ କରିବେ, ବନ୍ଧୁ ଦର୍ଶନ ମଧ୍ୟ ଆଜି ଆପଣଙ୍କର ରହିବ। ଆପଣମାନଙ୍କ ପାଇଁ ଗୋଟେ ଭଲ ନୂଆ ନୂଆ କାମ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିଯିବ। ଯେଉଁମାନେ କର୍ମକ୍ଷେତ୍ର ଉପରେ କର୍ମ ଖୋଜି ଖୋଜି ନୟନ୍ତ ହେଇ ପଡ଼ୁଥିଲେ, ଆଜି ଦେଖିବେ ଆଜି କର୍ମକ୍ଷେତ୍ର ଉପରେ ନିଯୁକ୍ତିର ଆଜି ଗୋଟେ ସୂଚନା ମଧ୍ୟ ଆଜି ରହୁଛି। ଦଶମ ଚନ୍ଦ୍ରରେ ବହୁତ ବଢ଼ିଆ ସମୟ ଆଜି ଆପଣଙ୍କ ପାଇଁ ରହିବ। କିନ୍ତୁ ଦେଖିବେ କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାନେ ଭଲ କାମ କରୁଥିବେ, ସେ କାମଟା ହଠାତ୍ ଟିକେ ଆଜି ଅଟକିଯିବ। ତେଣୁ ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ ନା, ତେଣୁ ଦ୍ୱନ୍ଦ୍ୱ ଜମାରୁ ଆଜ୍ଞା ମନେ ରଖନ୍ତୁନି। ଆପଣମାନେ ତ ହସ ଖୁସିର ବ୍ୟକ୍ତି, ଆପଣମାନେ ହସି ଖୁସି ଆପଣମାନେ ଆପଣଙ୍କର କାମ କରନ୍ତୁ, ଯାହା ହେବ ଦେଖାଯିବ। ବିରୋଧ ଆସିଲେ ତାକୁ ସାମ୍ନା କରନ୍ତୁ ଆଜ୍ଞା। ଅଳ୍ପ କିଛି ପ୍ରୟାସରେ ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆଜି ଆସିବ। ଆଉ ତାଙ୍କର କାର୍ଯ୍ୟ ମାନେ କ୍ଷେତ୍ର ଉପରେ ମଧ୍ୟ ଆପଣ ମଧ୍ୟ ଆଜି ସନ୍ତୁଷ୍ଟତା ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ମଧ୍ୟ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଆଜି ମଧ୍ୟ ସମାଧାନ ଆଜି ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଉତ୍ତର ଫାଲ୍ଗୁନ ନକ୍ଷତ୍ର ରହୁଛି ନା, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ସଂଖ୍ୟା, ଆପଣମାନଙ୍କର ଆଜି ଘାତ ବାର ଯଦି ଦେଖିବା ତ ଘାତ ବାର ଆଜି ନାହିଁ। ଆପଣମାନଙ୍କ ପାଇଁ ଯଦି ଦେଖିବା ପାଇଁ ଯଦି ଶୁଭ ରଙ୍ଗ ଯଦି ଦେଖୁଛେ, ତାହେଲେ ଆଜି ଆପଣଙ୍କର ଆଜି ବାଦାମ ରଙ୍ଗ ଆଜି ଗୋଟେ ଶୁଭ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ପାଇଁ ଆଜି 60% ଆଜି ଭାଗ୍ୟ ଆଜି ଆପଣଙ୍କର ରହୁଛି। ଏବଂ ଯେଉଁ ଅଳ୍ପ କିଛି ସମସ୍ୟା ଆସୁଛି ନା, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବେ ଆଜି କିଛି ଅର୍ଥ ଆଜି ଆପଣଙ୍କୁ ମଧ୍ୟ ମିଳିବ। ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହକୁ ଆଜି କିଛି ବ୍ୟକ୍ତିମାନଙ୍କର ମଧ୍ୟ ଆଜି ଆଗମନ ଘଟିବ। କିଛି ନା କିଛି କଥାରେ ଯେଉଁ ମାନସିକ କଷ୍ଟ ଟିକେ ଆପଣ ପାଉଥିଲେ, ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ହଠାତ୍ କୌଣସି ପ୍ରକାର ବନ୍ଧୁଙ୍କର ଗୃହକୁ ଆଜି ମଧ୍ୟ ଆଜି ଆଗମନ ଘଟିବ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ଲାଭାନ୍ୱିତ ହେବାର ଯୋଗ ମଧ୍ୟ ରହୁଛି। ଧର ଭାଗିଦାରୀ କ୍ଷେତ୍ରରେ ଆପଣମାନେ କାମ କରୁଛନ୍ତି, ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆପଣ ଆଜି ଅନୁଭବ କରିବେ। ବାହାରକୁ ବୁଲାଚଲା କରିବା ପାଇଁ ବି ଆଜି ଯାଇପାରନ୍ତି। ମାନେ ଦେଖିବେ ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ, ଆଜି ସେମାନେ ବି ଶତ୍ରୁତା କରିବେ ସତ, କିନ୍ତୁ ସେ ଶତ୍ରୁତା ଏତେଟା ଆଜି ପ୍ରଭାବ ଆପଣଙ୍କ ଉପରେ ଆଜି ଆସିବ ନାହିଁ। ସେମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଆଉ ନୂଆ ନୂଆ କାମ କରିବାରେ ଆଜି ବହୁତ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଆଉ ପାରିବାରିକ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନେ ଦେଖିବେ କିଛି ଗୋଟେ ନୂଆ କାମରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ବହୁତ ଦିନର ଆଶା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ପୂର୍ଣ୍ଣ ଆଜି ରହିବ। ବଡ଼ ବଡ଼ ଇଭେଣ୍ଟରେ ମଧ୍ୟ ଆଜି ଆପଣ ଯୋଗ ଦେବେ। ସେ ଇଭେଣ୍ଟରେ ମଧ୍ୟ ଆଜି ଆପଣଙ୍କୁ ମାନେ ଖୁସି ଆଜି ଆପଣଙ୍କୁ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁମାନେ ଆପଣଙ୍କର ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ଟିକେ ବାଧା ଆସୁଥିଲା, ଆଜି ତାଙ୍କ ସହିତ ବି ବହୁତ ଆଜି ବଢ଼ିଆ ସମ୍ପର୍କ ରହିବ। ଆପଣଙ୍କର ହେଉନଥିବା କାମ ଆଜି କେତେକାଂଶରେ ପୂର୍ଣ୍ଣ ରହିବ, ନଚେତ୍ ମଧ୍ୟ ସେ କାମ ହେବା ପାଇଁ ଗୋଟେ ବାଟ ବି ଆଜି ଆପଣଙ୍କର ପରିଷ୍କାର ହେଇଯିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ସମାଧାନ କରି ମଧ୍ୟ ଆପଣମାନେ ଆଜି ବହୁତ ଖୁସି ଅନୁଭବ କରିବେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକ ଅଂଶରେ ଆଜି ସମାଧାନ ଆଜି ଆପଣଙ୍କର ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଚିତ୍ରା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ତ ଆଜି ରହୁଛି ଧଳା ରଙ୍ଗ, ନଚେତ୍ ପିଙ୍କ କଲର୍। ଏବଂ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ନା କୌଣସି ଶିବ ମନ୍ଦିରରେ ଆପଣମାନେ ଯାଇ କିଛି ଅରୁଆ ଚାଉଳ ଆଜି ଦାନ କରନ୍ତୁ। ଆପଣଙ୍କ ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ବି ଆଜି ଆପଣଙ୍କର ଆଜି ଭୋଗ ରହୁଛି। ତଥାପି ଦେଖିବା ପାଇଁ ଗଲେ ଆଜି ଘାତବାର ମଧ୍ୟ ଶୁକ୍ରବାର ରହିଛି, ଘାତବାର ବି ଆଜି ଭୋଗ ରହିଛି।
ଅଷ୍ଟମ ଚନ୍ଦ୍ରରେ ଯଦି ଆପଣମାନେ ବାହାରକୁ ଆଜ୍ଞା ଯାଉଛନ୍ତି ନା, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, କାରଣ ଯାତ୍ରାରେ ବିଳମ୍ବିତ ରହିବ କିମ୍ବା ଦୁର୍ଘଟଣା ଜନିତ ଭୟ ଆଜି ଆପଣଙ୍କୁ ରହୁଛି। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଗୋଟେ କ୍ରୋଧ ଭାବ ଆଜି ଆସିପାରେ। ପିଲାମାନଙ୍କର କଥାକୁ ନେଇ ଗୋଟେ ଚିନ୍ତିତ ଆଜି ରହିବାର ଯୋଗ ଆଜି ରହୁଛି। ଭଲ ଭଲ କାମ ଗୁଡ଼ାକ ଆପଣ ଭାବିଥିଲେ ଆଜି ହେଇଯିବ ବୋଲି, ଦେଖିବେ ସେ କାମରେ ଟିକେ ଆଜି ବିଳମ୍ବ ରହିବ। ଏକରେ କ'ଣ ରହୁଛି ନା ଅଷ୍ଟମ ଚନ୍ଦ୍ର ରହୁଛି, ଦ୍ୱିତୀୟରେ ଘାତବାର ରହୁଛି। ଆପଣମାନେ ଜାଣିଛନ୍ତି, ଘାତବାରରେ ଆପଣମାନଙ୍କର ହେଉଥିବା କାମ ଟିକେ ବିଳମ୍ବିତ ଟିକେ ରହିବ। ଆଉ ଗାଡ଼ି ମଟର ମାନେ ଚାଳନାରେ ଟିକେ ସାବଧାନତା ବି ଆଜି ଆପଣମାନେ ରହିବେ। ଦେଖିବେ, ବଡ଼ ଆଶା କରିଥିଲେ ଆଜି ଗୋଟେ ବଡ଼ କାମ କରିବା ପାଇଁ, ସେ କାମ ଟିକେ ଆଜି ଟିକେ ବିଳମ୍ବିତ ଟିକେ ରହିବ। କିନ୍ତୁ ଆପଣମାନେ ଧୈର୍ଯ୍ୟ ହରନ୍ତୁନି, କାମ ଆପଣଙ୍କର ହେଇଯିବ। ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ମାନେ ଦେଖିବେ, ଯେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଠିକ୍ ନୁହଁ, ସେ କାମରେ ଆଜି ବହୁତ ଆପଣଙ୍କର ଆଜି ଆଗ୍ରହ ରହିବ। କିନ୍ତୁ ଯେଉଁ କାମଟା ଠିକ୍, ସେ କାମରେ ଆଜି ଆଗ୍ରହ ଟିକେ ଆଜି କମ୍ ରହିବ। ତେଣୁ ଉଚିତ କାର୍ଯ୍ୟ ପ୍ରତି ଆଜି ଅତ୍ୟଧିକ ଆଗ୍ରହ ଟିକେ ରଖନ୍ତୁ, ଆପଣଙ୍କର ବହୁତ ଆଜ୍ଞା କାମ ଆଜି ଆପଣଙ୍କର ହେଇଯିବ। କିଛି କିଣାକିଣି ମଧ୍ୟ ଆଜି ଆପଣମାନେ କରିବେ। ଏବଂ ଦେଖିବେ, ପାରିବାରିକ ବିରୋଧ ଅଳ୍ପ ଆଜି କିଛି ଆଜି ସମସ୍ୟାର ସମାଧାନ ଆଜି ବି ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ ଆଜି ଆପଣମାନେ କରିପାରନ୍ତି। କିଛି ମାନେ ଦେଖିବେ, ଆଜି ବ୍ୟବସାୟ ଲାଭ ଟିକେ କମ୍ ରହୁଛି, କିନ୍ତୁ ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ରହିବ। ଆଉ ସେ ଖର୍ଚ୍ଚ ନା ଗୋଟେ ଆନନ୍ଦଦାୟକ ଆଜି ମଧ୍ୟ ଆଜି ଆପଣଙ୍କର ରହିବ। ଆଜି ଦେଖିବେ, ବଡ଼ ବଡ଼ କାମ ଆଜି କେତେକାଂଶରେ ସିନା ଆପଣଙ୍କର ଟିକେ କମିଯିବ, କିନ୍ତୁ ସେ କାମ ପାଇଁ ଆଜି ଆପଣ ମଧ୍ୟ ବହୁତ ଆଜି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ତେଣୁ ଯାହା କରନ୍ତି ପ୍ରଭୁ ଭଲ କରନ୍ତି ନା, ଏଇ ନ୍ୟାୟରେ ଆପଣ ଦେଖିବେ, ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ସେ କାମରେ ଆଜି ଆପଣ ମୁଣ୍ଡ ବି ଜମା ପୁରାନ୍ତୁ ନାହିଁ କି ଆଜି ଗୋଟେ ଜିଦ୍ଦି ବି ଆଜି ଆପଣମାନେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆଜି ଦେହରେ ଆଜି ବହୁତ ଚିଡ଼ଚିଡ଼ାପଣ ଆଜି ଆସିବ। ତେଣୁ ଚିଡ଼ଚିଡ଼ାପଣ କେବେ ବି ଆପଣ ଦେହକୁ ଆଣନ୍ତୁ ନାହିଁ। କ୍ରୋଧ ମଧ୍ୟ କାହା ଉପରେ କରନ୍ତୁ ନାହିଁ। ଲୋକମାନଙ୍କ ସହିତ ଆଜି ହସି ହସି କାମ କରନ୍ତୁ, ବହୁତ ବିପଦ ତୁଟିଯିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ବି ଆଜି ଆପଣ ମଧ୍ୟ ପଡ଼ିପାରନ୍ତି। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଚିନ୍ତା ଆଜି ଟିକେ ଆସି ଦେଖା ଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ରହିବ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ରହୁଛି, ସେମାନେ ଯେଉଁମାନଙ୍କର ବିଶାଖା ନକ୍ଷତ୍ର ଆଜ୍ଞା, ବିଶାଖା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ଆଜି ରହିବେ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଆଜି ରହୁଛି। ତେଣୁ ସମୟକୁ ସୁନ୍ଦର ଭାବରେ ଆପଣଙ୍କର ପାଖକୁ ଆଣିବା ପାଇଁ ବା ପ୍ରତ୍ୟେକ କାମରେ ସଫଳତା ପାଇବା ପାଇଁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶି ଧନୁ ରାଶି ପ୍ରତି ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ କରୁଥିବା କାମରେ ଆଜି ଆପଣଙ୍କୁ ଟିକେ ସହଯୋଗ ମିଳିବା ଟିକେ ଆଜି କମ୍ ରହିବ। ଆପଣ ଭାବିଥିଲେ ମୁଁ ଆଜି ଏକା ଏକା ସବୁ କାମ କରିଦେବି, ଦେଖିବେ ସେ କାମରେ ଆଜି ସନ୍ତୁଷ୍ଟତା ମିଳିବା ଟିକେ କମ୍, ଅର୍ଥାତ୍ ମାନେ ଇତର ଜନଙ୍କ ପାଖରେ ଅପମାନିତ ହେବାର ଯୋଗ। ଆଶା କରିନଥିବା କାମରେ ଆଜି ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଯେଉଁ କାମ କରିବା ପାଇଁ ଇଚ୍ଛା କରିଛନ୍ତି ସେ କାମଟା ଆଜି ହେବା ଟିକେ କମ୍ ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଆଜି ବହୁତ କମ୍ ଆଜି ରହୁଛି, କିନ୍ତୁ ଖର୍ଚ୍ଚ ବହୁତ ଆଜି ଖର୍ଚ୍ଚ ବି ଆଜି ରହିବ। ବନ୍ଧୁ ଗୃହକୁ ବି ଆଜି ଯାତ୍ରା ମଧ୍ୟ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ତୀର୍ଥାଟନରେ ବି ଆଜି ଯୋଗ ରହୁଛି। ଆଉ ପରିବାର ଭିତରେ ବି ବହୁତ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ, କିନ୍ତୁ କିଛି ଛୋଟିଆ ଛୋଟିଆ କଥାରେ ଆଜି ଗୋଟେ ମାନସିକ ଆଘାତ ଆସିପାରେ, କିନ୍ତୁ ବହୁତ ସମୟ ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। କିଛି ନୂଆ ନୂଆ ଯୋଜନା ମଧ୍ୟ ମାନେ ଆଜି ପ୍ରସ୍ତୁତ କରିବେ, ନୂଆ ଯୋଜନା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିଛି ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ମଧ୍ୟ କଟିଯିବ, କାରଣ ସପ୍ତମ ଚନ୍ଦ୍ର ଆଜ୍ଞା ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କ ପାଇଁ। କେତେକାଂଶରେ ଆଜି ଆପଣ ଆଜି ଖୁସି ମଧ୍ୟ ଅନୁଭବ କରି ଅଳ୍ପ କିଛି ବିରୋଧ ଆସିବ, ତଥାପି ସେ ବିରୋଧକୁ ଆପଣମାନେ ଆଜି ବାଇ ବାଇ କରନ୍ତୁ। ଆପଣ ଦେଖିବେ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। କିଛି ଦେବ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ, ଆଉ ଦେବ କାର୍ଯ୍ୟରେ ବହୁତ ସନ୍ତୁଷ୍ଟତା ମଧ୍ୟ ଆଜି ଆପଣଙ୍କୁ ଆସିବ। ପୁରାତନ ବନ୍ଧୁଙ୍କର ଆଜି ଦର୍ଶନ ମଧ୍ୟ ମିଳିବ। ମାନେ କିଛି ଶୁଭ ଖବର ଆଜି ଆପଣଙ୍କୁ ମଧ୍ୟ ଆଜି ମିଳିପାରେ। ଯେଉଁ ଶରୀର ଟିକେ ଖରାପ ରହୁଛି, ଆଜି ଦେଖିବେ ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆଉ କୋର୍ଟ କଚେରୀ ମାମଲାରେ ଆଜି ବହୁତ ଶାନ୍ତି ବି ଆଜି ଆପଣଙ୍କୁ ଆଜି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଖୁସି ଆଜି ଆପଣ ଅନୁଭବ କରିବେ। ତାଙ୍କ କଥାରେ ଆଜି ଆପଣ ମଧ୍ୟ ବହୁତ ସନ୍ତୁଷ୍ଟତା ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ସେମାନେ ସ୍ଥାପନ କରିବେ। ନୂଆ ନୂଆ ଲୋକମାନଙ୍କ ସହିତ ମିଶିବାର ଆଜି ଗୋଟେ ବଢ଼ିଆ ଯୋଗ ଆପଣଙ୍କୁ ରହୁଛି। ଆଉ ଦେଖିବେ, ସମୟ ଭଲ ରହୁଛି, ଅଳ୍ପ କିଛି ସମୟ ଆପଣଙ୍କ ପାଇଁ ଖରାପ ରହୁଛି। ତଥାପି ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ବି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ବି ଆଜି ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ମୂଳା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଏଇ ଯେଉଁ 20% ଭାଗ୍ୟ ଟିକେ ଖରାପ ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ନା ଆପଣମାନେ ଗୃହରେ ରହିଥିବା ଆପଣଙ୍କର ଚଳନ୍ତି ପ୍ରତିମା, ଆଗରୁ କହିଛି ନା ଆଜ୍ଞା, ଆପଣଙ୍କର ପିତାମାତା କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଆପଣମାନେ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରନ୍ତୁ ନା, ଆପଣ ଦେଖିବେ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶିରେ ଆଜି ଆପଣଙ୍କର ଷଷ୍ଠ ଚନ୍ଦ୍ର ଭୋଗ। ଷଷ୍ଠ ଚନ୍ଦ୍ରରେ ଦେଖିବେ ଟିକେ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ନାକୁ ବିପଦ ଆଜି ରହିବ। ଶରୀର ଟିକେ ଆଜି ଖରାପ ରହିବ। ତଥାପି ଆଜି ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବଡ଼ ବଡ଼ କାମ କରିବା ପାଇଁ ଇଚ୍ଛା ଥିଲା, ସେ କାମରେ ଆଜି ଟିକେ ବାଧା ଟିକେ ଆଜି ଆସିବ। ଗୋଟେ ଅଳସୁଆମୀର ଭାବ ଆଜି ଟିକେ ଆପଣଙ୍କ ଦେହରେ ଦେଖାଦେଇପାରେ। ଆଉ ଚିଡ଼ଚିଡ଼ାପଣ ବି ଆଜି ବହୁତ ଆପଣଙ୍କ ମନରେ ଭିତରେ ଆଜି ଆସିବ। କିଛି ନା କିଛି କଥାରେ ଆଜି ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ଆଜି ଆପଣଙ୍କୁ ଆଜି ଲାଗିବ। ତେଣୁ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। କାହାକୁ କାହାରି ପ୍ରତି ବି କେବେ ବି ଆଜି ଆପଣମାନେ ମାନେ କିଛି ଏମିତି କରନ୍ତୁ ନାହିଁ ଯାହାକୁ ନେଇ ପ୍ରତିପକ୍ଷର ବ୍ୟକ୍ତିମାନେ ତାଙ୍କୁ ଟିକେ ଆଜି କଷ୍ଟ ହେବ। ଦେଖିବେ, ଶତ୍ରୁମାନଙ୍କର ସମସ୍ୟା ଆଜି ବହୁତ ଟିକେ ଦେଖା ଦେଇପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କର ଚୋରି ଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ। ଉଚ୍ଚ ଆଶା ପୂର୍ଣ୍ଣ ହେବାର ଟିକେ ଆଜି ବିଳମ୍ବିତ ଟିକେ ଆଜି ବି ରହିବ। ମାତ୍ର ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ନା ଆପଣମାନେ ବହୁତ ଚାଲାକି ଆଜ୍ଞା। ଆପଣମାନଙ୍କ କିଛି ଯେଉଁ ବୁଦ୍ଧି ରହିଛି, ସେ ବୁଦ୍ଧିକି ଆଜି ପ୍ରୟୋଗ କରନ୍ତୁ। ଆଜି ଦେଖିବେ ବହୁତ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଶତ୍ରୁମାନେ ମଧ୍ୟ ମିତ୍ରତା ଆଜି ଆପଣଙ୍କ ସହିତ ଆଜି ବନ୍ଧୁତା ସ୍ଥାପନ ବି କରିବେ। କିଛି କିଣାକିଣି ମଧ୍ୟ କରୁଛନ୍ତି ଯଦି, ଆପଣମାନେ ଟିକେ ଦେଖି ଚାହିଁ କିଣାକିଣି କରନ୍ତୁ, ନଚେତ୍ କ'ଣ ଅଛି କହିଲେ ଆପଣମାନେ ଠକାମିର ଶିକାର ହେବାକୁ ମଧ୍ୟ ଆଜି ପଡ଼ିପାରେ। ଦେଖିବେ, କିଛି ଦେବଦର୍ଶନ କରିବେ, କିଛି ଗୃହରେ ଉତ୍ସବ ମଧ୍ୟ ଆଜି ରହିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟ ତ ଲାଭ କମ୍ ରହୁଛି, ଖର୍ଚ୍ଚ ତ ବହୁତ ଆଜି ରହିବ। ଆଉ ସେ ଖର୍ଚ୍ଚ ବି କୌଣସି ଶୁଭ କାମରେ ବି ଆଜି ଖର୍ଚ୍ଚ ମଧ୍ୟ ଆଜି ହେଇପାରେ। ତେଣୁ ପିଲାମାନଙ୍କ ପ୍ରତି ମନ ଭିତରେ ଟିକେ ଶ୍ରଦ୍ଧା ଭାବ ଆଜି ଟିକେ କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ତାଙ୍କୁ ଆଜି ଦେଖାଦେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ଆସିପାରେ। ତେଣୁ ସତର୍କ ଟିକେ ଆପଣମାନେ ଆଜି ରୁହନ୍ତୁ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି ନୀଳ କିମ୍ବା ବାଇଗଣୀ କଲର୍। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 30ରୁ 40% ଆଜି ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ପଞ୍ଚମ ଚନ୍ଦ୍ର ଆପଣଙ୍କର ଆଜି ଭୋଗ ବହୁତ ବଢ଼ିଆ ରହୁଛି। ଆଜି ବହୁତ ଖୁସି ଆଜି ଆପଣ ରହିବେ। ଆଉ କିଛି କାମରେ ବି ଆଜି ଆପଣଙ୍କୁ ବହୁତ ଶାନ୍ତି ଆଜି ଆସିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ ଲାଭ ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ। ବାକି ଥିବା ଧନ ବି ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଦେଖିବେ, ଆଜି ଘରେ ବି ଆଜି କିଛି ଉତ୍ସବ ପାଇଁ ଆଜି କିଛି ଗୋଟେ ଶୁଭ ଆଲୋଚନା ଚକ୍ର ରହିବ କିମ୍ବା ଗୃହକୁ ଆଜି କିଛି ଅତିଥିମାନଙ୍କର ଆଗମନ ଘଟିବ। ଆଶା କରିନଥିବା କାମ ଆଜି ମଧ୍ୟ କେତେକାଂଶରେ ପୂର୍ଣ୍ଣ ହେଇଯିବ। ଦେଖିବେ, ଯାହାକୁ ଦେଖିଲେ ଆପଣଙ୍କର ଟିକେ ଚିଡ଼ଚିଡ଼ି ଆପଣ ହେଉଥିଲେ, ତାଙ୍କ ସହିତ ବି ଆଜି ବହୁତ ଭଲ ସମ୍ପର୍କ ଆଜି ରହିବ। ସାହି ପଡ଼ିଶାମାନଙ୍କ ସହିତ ବି ସମ୍ପର୍କ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ। ମାତ୍ର ଖାଲି ଟିକେ ଧ୍ୟାନ ରଖିଥିବେ, ଯେତେବେଳେ ଆପଣମାନେ ବାହାରକୁ ଆଜ୍ଞା ଯାଉଛନ୍ତି, ଆପଣଙ୍କର ଗାଡ଼ିକି ନେଇ ଧର ବାହାରକୁ ଯାଉଛନ୍ତି, ଆଜି ଟିକେ ଗାଡ଼ି ମଟର ଚାଳନାରେ ଟିକେ ସାବଧାନତା ଟିକେ ରହିବେ। ଦେଖି ଚାହିଁକି ଆଜି ଆପଣମାନେ ରୋଡ଼ କ୍ରସ୍ କରନ୍ତୁ, ନଚେତ ଗୋଟେ ଛୋଟ ଆକ୍ସିଡେଣ୍ଟର ଭୟ ଆଜି ଆପଣଙ୍କୁ ମଧ୍ୟ ରହୁଛି। ତେଣୁ ନିଜର ଉପସ୍ଥିତ ବୁଦ୍ଧିକୁ ଆଜି ପ୍ରୟୋଗ କରିବେ। ସେ ଉପସ୍ଥିତ ବୁଦ୍ଧିରେ ବି ଦେଖିବେ, ଯେକୌଣସି କାମଟା ଭାବୁଥିଲେ ଯେ ଏ କାମଟା ହେଇପାରିବନି ନା ମୋ ଦ୍ୱାରା, ଆପଣ ଦେଖିବେ ସେ କାମଟା ଆପଣଙ୍କର ହେଇଯିବ। ଆଉ କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ଆଜି ମଧ୍ୟ ମିଳିବ। ବଢ଼ିଆ ରହିବ ସମୟ, ମାତ୍ର କିଛି ଅଳ୍ପ ବିପଦ ରହୁଛି। ନିଜର ଶରୀର ପ୍ରତି ଆପଣମାନେ ଟିକେ ଆଜି ଯତ୍ନବାନ ହୁଅନ୍ତୁ। ଆଉ ପାରିବାରିକ ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ପିଲାମାନଙ୍କର ସମସ୍ୟା ସମାଧାନ ମଧ୍ୟ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ବି ମାନସିକ ଶାନ୍ତି ଆଜି ଅଳ୍ପ କିଛି, କିନ୍ତୁ ମହିଳାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ତେଣୁ ମା ମାନେ, ଆପଣମାନେ ଟିକେ ଦେଖନ୍ତୁ, ଟିକେ ଶରୀର ପ୍ରତି ଆପଣମାନେ ଯତ୍ନବାନ ଟିକେ ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆଜି ଦୂରୀଭୂତ ରହିବ। ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଧନିଷ୍ଠା ନକ୍ଷତ୍ର ରହୁଛି ନା, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି ନୀଳ କିମ୍ବା କଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି କିଛି ଗୋମାତାଙ୍କୁ ଆପଣମାନେ ଆଜି ଖାଦ୍ୟ ଦିଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି, ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ରହୁଛି। ଘାତବାର ମଧ୍ୟ ଆଜି ଆପଣଙ୍କ ମଧ୍ୟ ଆଜି ରହୁଛି। ଦେଖିବେ, ବିଭିନ୍ନ ପ୍ରକାର କାମରେ ଆପଣଙ୍କ ଆଜି ଟିକେ ଶାନ୍ତି ମିଳିବା ଟିକେ କମ୍ ରହିବ। କିଛି ଗୋଟେ କ୍ଷତିଗ୍ରସ୍ତ ହେବାର ଯୋଗ ବି ଆଜି ଆପଣଙ୍କୁ ରହୁଛି। ଯାହାକୁ ଭଲ ପାଉଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ସହିତ କିଛି ଛଳନା ମଧ୍ୟ ଆଜି କରିବେ। ନିଜର ଲୋକମାନଙ୍କର ପାଖରୁ ଆଜି ଟିକେ ମାନେ ଭାବିଥିଲେ ତାଙ୍କ ପାଖରୁ ମୋତେ ଆଜି କିଛି ସହାନୁଭୂତି ମିଳିବ, ଆଜି ସହାନୁଭୂତି ମିଳିବା ଟିକେ ବି ଆଜି ଆପଣଙ୍କର କମ୍ ରହିବ। କିନ୍ତୁ ବନ୍ଧୁମାନଙ୍କ ପାଖରୁ ଆଜି ବହୁତ ସ୍ନେହ ଆଜି ଆପଣଙ୍କୁ ମିଳିବ। ଦୂର ସମ୍ପର୍କୀୟଙ୍କ ଗୃହକୁ ଆଜି ଆପଣମାନେ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ମଧ୍ୟ ଆଜି କରିବେ। କିଛି ଆପଣଙ୍କର ଅଜାଣତରେ ଆଜି ଗୋଟେ କିଛି ନା କିଛି ଆଜି ଗୋଟେ କାମ ଆଜି ଆପଣଙ୍କ ଦ୍ୱାରା ହେଇଯିବ, ଯାହାକୁ ନେଇ ଆଜି ଗୋଟେ ମାନସିକ ସ୍ତର କିଛି ଗୋଟେ ଆଘାତ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବଡ଼ ବଡ଼ କାମ ବି ଆଜି ଆପଣଙ୍କ ଟିକେ ବିଳମ୍ବ ରହିବ, କାରଣ ଘାତ ବାର ଏକରେ ଭୋଗ ରହୁଛି। ତାପରେ ଯେଉଁ କାମ ଗୁଡ଼ାକ ବି ଆପଣ ମାନେ କରିପାରୁନଥିଲେ, ସେ କାମ କରିବାରେ ଆପଣ ମଧ୍ୟ ସକ୍ଷମ ଆଜି ରହିବେ। କିଛି ନୂଆ ଯୋଜନାରେ ଆଜି ଆପଣଙ୍କୁ ଲାଭ ମିଳିବ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ନା ଟିକେ ଫଳ ଟିକେ କମ୍ ରହୁଛି। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ, କିନ୍ତୁ ବହୁତ ଖର୍ଚ୍ଚାନ୍ତ ଆଜି ଆପଣଙ୍କୁ ଯୋଗ ରହୁଛି। କିଛି ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ଦେଖିବେ, ଆଜି ଲୋକମାନେ ଟିକେ ଆପଣଙ୍କୁ ଅତ୍ୟଧିକ ଗୁରୁତ୍ୱ ଦେବା ଟିକେ ଆଜି କମିଯିବ ଆପଣଙ୍କୁ, ମାନେ ଲୋକମାନଙ୍କର, ଯାହାକୁ ନେଇ ଗୋଟେ ମାନସିକ ସ୍ତର ଗୋଟେ କ୍ରୋଧ ହେବା ଆଜି ଆସିବ। ତେଣୁ ଆଜି କ୍ରୋଧକୁ ଆଜ୍ଞା ଛାଡ଼ି ଦିଅନ୍ତୁ। କ'ଣ କରିବା, ଘାତ ବାର ଭୋଗ ରହୁଛି, ଚନ୍ଦ୍ରମାନଙ୍କର ପ୍ରଭାବ ମଧ୍ୟ ଆଜି ଏତେଟା ଆମ ପାଇଁ ଅନୁକୂଳ ଆସିବ ନାହିଁ। ସେଥିପ୍ରତି କିଛି ନା କିଛି କାମରେ ଆପଣମାନଙ୍କୁ ଟିକେ ଆଜି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ପିଲାମାନଙ୍କର କାର୍ଯ୍ୟ ମାନେ ଶୈଳୀ ଆପଣଙ୍କୁ ଆଜି ଏତେଟା ପସନ୍ଦ ଆସିବ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ସମସ୍ୟା ଆଜ୍ଞା ଆସିଯିବ। ତେଣୁ ଆପଣମାନେ ବିଦ୍ୟାକୁ ଭଲ ଭାବରେ ପାଠ କରନ୍ତୁ। ଆଗକୁ ଆଜ୍ଞା ପରୀକ୍ଷା ଆସୁଛି, ବୋର୍ଡ଼ ପରୀକ୍ଷା ଆସୁଛି। ଆପଣମାନେ ଭଲକରି ପାଠଶାଠ ପଢ଼ନ୍ତୁ, ମନ ଲଗେଇ ପାଠ ପଢ଼ନ୍ତୁ, ଚଗଲାମି ଜମାରୁ କରନ୍ତୁ ନାହିଁ। କାହିଁ କହିଲେ, କାରଣ ବିଦ୍ୟା ଅଟଇ ମହାଧନ ନା। ତେଣୁ ବିଦ୍ୟାକୁ ଭଲକରି ଆପଣମାନେ ପାଠ ପଢ଼ନ୍ତୁ। ତାପରେ ଦେଖିବା ପାଇଁ ଦେଖନ୍ତୁ, ଯେଉଁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର, ସେମାନେ ଟିକେ ଆଜି ବହୁତ ସତର୍କ ଟିକେ ଆଜି ରହିବେ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି ଧଳା କିମ୍ବା ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭୁବନେଶ୍ୱରୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଆପଣଙ୍କର ବହୁତ ସମସ୍ୟା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କ କରନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ସମସ୍ତଙ୍କର ଶରୀର ସୁସ୍ଥ ରହିଥାଉ, ପରିବାର ଭିତରେ ଏମିତି ଆନନ୍ଦର ଉତ୍ସବ ମଧ୍ୟ ଚାଲିଥାଉ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଅସହାୟଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ, ବଡ଼ମାନଙ୍କୁ ଏମିତି ସମ୍ମାନ ଦେଇ ଚାଲିଥାନ୍ତୁ, ସାନମାନଙ୍କୁ ମଧ୍ୟ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଏଇଭଳି ଭାବରେ ଆମମାନଙ୍କର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।